Hi students, welcome to SST Pro। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରିବି ପୁଣି ଗୋଟେ ନୂଆ ଇନଫର୍ମେସନ୍ ତୁମମାନଙ୍କ ପାଇଁ। ପିଲାମାନେ, ତ କହିବାକୁ ଚାହିଁ ପିଲାମାନେ, ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ହେଉ କିମ୍ବା ଆପ୍ଲାଏ ପାଇଁ ହେଉ, ତ ସେଠି କମ୍ପ୍ୟୁଟର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ନିହାତି ଜାଣିବା ଦରକାର ପିଲାମାନେ। ଠିକ୍ ଅଛି? ଯଦି ସେଇଟା ଆମେ ନ ଜାଣିପାରିବା, ତାହେଲେ ନା ଫର୍ମ ଫିଲ୍ଅପ୍ କରିପାରିବା, ନା ଆମେ କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ ବେଳେ କଟିଯିବାର ଚାନ୍ସ ବି ବହୁତ ଅଛି। ତ ଏଇ ଇନଫର୍ମେସନ୍ ଜାଣିବା। ତ ଯେଉଁମାନେ ବି କୋର୍ସ କରିସାରିଛନ୍ତି, ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତ ସେଇମାନଙ୍କର ଯେଉଁ ସାର୍ଟିଫିକେଟ୍ଟା ସେଇଟା ଭ୍ୟାଲିଡ଼ ଅଛି ନା ଇନଭ୍ୟାଲିଡ଼ ଅଛି, ଅର୍ଥାତ୍ ସେଇଟା ଆମେ ଯେତେବେଳେ ଭେରିଫିକେସନ୍ କରିବା, ଡକୁମେଣ୍ଟ ଯାଇ ଭେରିଫିକେସନ୍ କରିବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା ବେଳେ, ଡିଭି ବେଳେ, ତ ସେଇଟା ଆମର ଭ୍ୟାଲିଡ଼ିଟି ଅଛି, କଟି ଯାଇପାରେ ମେ ବି। ସେଇ ଜିନିଷ ଆମେ ପିଲା ଜାଣିବା। ବହୁତ ପିଲାଙ୍କର କନଫ୍ୟୁଜନ୍ ଅଛି ଏବେ ବି ଯେ ସାର୍ଟିଫିକେଟ୍ କେମିତି ଜାଣିବା ଏଇଟା ଭ୍ୟାଲିଡ଼ ଅଛି ନା ନାହିଁ। ତ ପୁରା ଫୁଲ୍ ଭିଡ଼ିଓ ସମସ୍ତେ ଆଜି ଦେଖିବେ, ଫୁଲ୍ କ୍ଲାସେସ୍ ମୋର କରିବେ ଯେ କମ୍ପ୍ଲିଟ୍ ମୁଁ ଜଣେଇବି ତୁମମାନଙ୍କର ସେ ସାର୍ଟିଫିକେଟ୍ କେତେ ଦୂର ଭ୍ୟାଲିଡିଟ୍ ଅର୍ not. ଆଉ ତୁମେ ବି ଆଜି ତୁମେ ଦେଖିବ ତୁମ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଅଛି ନା ନାହିଁ। ଠିକ୍ ଅଛି? ତ ଆଗକୁ ଯିବା। ସମସ୍ତେ ଟିକେ କ୍ଲାସେସ୍କୁ ଅନ୍ୟମାନଙ୍କ ସହିତ ସେୟାର କର, ତ ଏ ଇନଫର୍ମେସନ୍ ଅନ୍ୟମାନଙ୍କ ସହିତ ସେୟାର କର। ପ୍ରଥମ କଥା ଯେ ସାର୍ଟିଫିକେଟ୍ ଯେଉଁ ତୁମ ପାଖରେ ଅଛି, ସେଇଟା କ'ଣ ଆଗ ଦେଖ। ସାମ୍ନାରେ ତୁମମାନଙ୍କ ଦେଖୁଥିବ ଗୋଟେ ସାର୍ଟିଫିକେଟ୍ ଅଛି ଏଇଠି। ବଟ୍ ସେ ସାର୍ଟିଫିକେଟ୍ର ବିଷୟରେ ତୁମେ ଜାଣିବା ଦରକାର କ'ଣ କ'ଣ ନା ଚେକ୍ ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍। ସେଇ ସାର୍ଟିଫିକେଟ୍ଟା ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ ଅଛି ନା ନାହିଁ, ତୁମକୁ ଫାଷ୍ଟ ଜାଣିବାକୁ ପଡ଼ିବ। ଜାଣିବ କେମିତି? ତ certificate must be issued by an institute organized by government, board or university। ପିଲାମାନେ, ଗଭର୍ଣ୍ଣମେଣ୍ଟ କରିଥିବା ଦରକାର। ଆମେ ଯେହେତୁ ଓଡ଼ିଶାର ପିଲା, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକୁ ଅଥରାଇଜ୍ କରିଥିବା ଦରକାର ବା ରେକଗ୍ନାଇଜ୍ କରିବା ଦରକାର, କିମ୍ବା କୌଣସି ବୋର୍ଡ଼ କରିଥିବା ଦରକାର, କିମ୍ବା କୌଣସି ୟୁନିଭର୍ସିଟି କରିବା ଦରକାର। ଫର୍ ଏକ୍ଜାମ୍ପଲ୍, ଯେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଅଛି, ଯେମିତିକି OSCIT, Odisha state computer ଜାଣିଥିବ, ଏଇଟା ତୁମର ଅଛି, ଯେଉଁଟାକି OKCL ଅଣ୍ଡରରେ, Odisha Knowledge Computer Limited Corporation Limited, Odisha Knowledge Corporation Limited ଅଣ୍ଡରରେ ଅଛି। ଦେନ୍ ଯଦି ଗଭର୍ଣ୍ଣମେଣ୍ଟ, ଏଇଟା ତ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପିଲା, ଏଇଟା ତ ସବୁଠୁ ବେଷ୍ଟ ପିଲାମାନେ, ଯେଉଁଟା କହିବାକୁ ଚାହିଁବେ ଆମେ ବର୍ତ୍ତମାନ ସମୟରେ ପୁରା ବେଷ୍ଟ। ଦେନ୍ ସେକେଣ୍ଡ ଥିଙ୍ଗ ଅଛି ୟୁନିଭର୍ସିଟି ଅଣ୍ଡର, ଯେମିତିକି ଉତ୍କଳ ୟୁନିଭର୍ସିଟି ହଉ କିମ୍ବା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଯେମିତି ଇଗ୍ନୋ ହଉ କିମ୍ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ହଉ, ୟୁନିଭର୍ସିଟି ଅଣ୍ଡରରେ ସେ ସାର୍ଟିଫିକେଟ୍ ଥିବା ବି ଦରକାର, କିମ୍ବା AICTE ସେ ସାର୍ଟିଫିକେଟ୍ ଆପ୍ରୁଭ୍ କରିଥିବା ଦରକାର। ଯଦି ସେଇ ସାର୍ଟିଫିକେଟ୍ ତୁମମାନଙ୍କ ପାଖରେ ଅଛି, that is valid computer certificate। ଆଉ ତୁମେ ଡକୁମେଣ୍ଟରେ ଭେରିଫିକେସନ୍ ବେଳେ ରିଜେକ୍ଟ ହେବାର କୌଣସି ଚାନ୍ସ ନାହିଁ। ଇଏ ହେଉଛି ପ୍ରଥମ କଥା। କାହିଁକିନା ଦେଖ, ଇଏ ସପୋଜ ଇଏ ଗୋଟେ ପ୍ରାଇଭେଟର PGDCA certificate କିମ୍ବା DC certificate. ଏ ସାର୍ଟିଫିକେଟ୍ ଦେଖ ନା କୌଣସି ଗଭର୍ଣ୍ଣମେଣ୍ଟର ଏଠି ଅଥରାଇଜଡ୍ ସାଇନ୍ ଅଛି ନା କିଛି ଅଛି। ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ତାକୁ କ'ଣ ସାଇନ୍ କରିଛି ଯେ ମୁଁ ହେଉଛି ଓନର, ମୁଁ କଣ୍ଟ୍ରୋଲ ଅଫ୍ ଏକ୍ଜାମିନର। ତ ଏଇ ଡକୁମେଣ୍ଟ ଏଇଟାକୁ ନେଇକି ତୁମେ ଦେଖିଲେ ସାର୍ଟିଫିକେଟ୍ଟା ଭ୍ୟାଲିଡ୍ ହେବ, ମାନେ କ'ଣ ଜବ୍ କରିବ। ବଟ୍ ଏଇଟା କେତେ ଦୂର ଭ୍ୟାଲିଡ୍ ଅଛି, ତୁମେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଜାଣିପାରିବ। ସେକେଣ୍ଡ ଥିଙ୍ଗ, ଆଉ କ'ଣ ଚେକ୍ କରିବା ନିହାତି ଦରକାର ପିଲାମାନେ? ସେକେଣ୍ଡ ଥିଙ୍ଗ ହେଉଛି ପିଲାମାନେ କ'ଣ ନା ଚେକ୍ କୋର୍ସ ଲେଭେଲ୍। ତୁମେ ଯେଉଁମାନେ ଯେଉଁ କୋର୍ସ କରୁଛ, କମ୍ପ୍ୟୁଟର ପାଇଁ ଯେଉଁ କୋର୍ସ କରୁଛ, କିଏ PGDCA କରୁ, କିଏ DCA କରୁ, କିଏ ଟାଲି କରୁ, କିଏ କିଛି ବି କରୁ, ସେଇଟା କେତେ ଦୂର ତାର ଲେଭେଲ୍ କ'ଣ ଅଛି ତୁମର ଜବ୍ ପାଇଁ। ପ୍ରଥମ ହେଉଛି ବେସିକ୍ ଜବ୍ ପାଇଁ ତୁମର କ୍ଲର୍କ ହଉ, ଆସିଷ୍ଟାଣ୍ଟ ହଉ, ଯାହା ବି ହଉ, OSCIT certificate ନିହାତି ଦରକାର ହେଉଛି। ମାଇଣ୍ଡ ଇଟ୍ ପିଲାମାନେ, OSCIT certificate ନିହାତି ଦରକାର। OSCIT certificate କିମ୍ବା ଯଦି PGDCA କରୁଛ କିମ୍ବା DCA କରୁଛ, ସିଏ ବି ଆକ୍ସେପ୍ଟେଡ୍ ଅଛି। ବଟ୍ ପୂର୍ବ ସ୍ଲାଇଡ଼ରେ କହିଥିଲି ଯେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ହେଇଥିବା ଦରକାର। ଯଦି ହାୟର ଜବ୍ କରୁଛ, ତାହେଲେ PGDCA ହଉ, BCA ହଉ, ଯେଉଁଟାକି PGDA BCA କରିଥିବ, ତାହେଲେ MCA, BCA prefer. MCA କହିଲେ Ministry of Corporate Affairs certified ଥିବା ଦରକାର ବା ପ୍ରିଫର କରିଥିବା ଦରକାର। ଯେଉଁ କ'ଣ ସାର୍ଟିଫିକେଟଟା ତୁମର କୋର୍ସ ଲେଭେଲକୁ ନେଇକି ତୁମମାନଙ୍କର କ'ଣ ଭ୍ୟାଲିଡ୍ ହୋଇଥିବା ଦରକାର। ନାହିଁ ତ ଆଉ ଗୋଟେ କଥା ହେଉଛି କ'ଣ ନା ଡ୍ୟୁରେସନ୍। ପିଲାମାନେ, ଏବେ କ'ଣ ହେଉଛି ନା ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା 2 ସପ୍ତାହ, 3 ସପ୍ତାହ ଭିତରେ ହଁ ଡକୁମେଣ୍ଟ ନିଅ, ଆମେ କୋର୍ସ ଦେଉଛୁ, ସାଙ୍ଗେ ସାଙ୍ଗେ କ'ଣ ସାର୍ଟିଫିକେଟ୍ ଦେବ। ବଟ୍ ସାର୍ଟିଫିକେଟଟା ଭ୍ୟାଲିଡ୍ ଅଛି ମାନେ ପୁଣି ଜାଣିବା ଦରକାର, ଡ୍ୟୁରେସନ୍ ବି ଦେଖିବା ଦରକାର। ଡ୍ୟୁରେସନ୍ ତ 6 ମନ୍ଥର ଅଛି, ତୁମର 3 ମନ୍ଥର ବି ଅଛି, ଆଉ 1 ଇୟର୍ର ବି ଅଛି, 1.5 ଇୟର୍ର ଅଛି ବି। ଯଦି ଏମିତି ହେଇଥାଏ ପିଲାମାନେ, ତାହେଲେ ଇଏ ସାର୍ଟିଫିକେଟ୍ ବି ଭ୍ୟାଲିଡ୍ ହେବ ନାହିଁ ଯଦି ସର୍ଟ ଡ୍ୟୁରେସନ୍ ଥିବ। ସର୍ଟ ଡ୍ୟୁରେସନ୍ ଗୋଟେ ସପ୍ତାହ, 2 ସପ୍ତାହ ଭିତରେ ତୁମମାନେ କମ୍ପ୍ୟୁଟର କୋର୍ସ ପାଇଁ ଗୋଟେ ସପ୍ତାହ, 2 ସପ୍ତାହ ଭିତରେ କ'ଣ ସ୍କିଲ୍ ଶିକ୍ଷା କରିବ ତୁମମାନେ? ତ ସେଇଟା ବି ଶିକ୍ଷା କଥା, ଖାଲି ସାର୍ଟିଫିକେଟ୍ ତ ନେଲେ ହେବନି ନା। ତ ଚେକ୍ ସାର୍ଟିଫିକେଟ୍ ଡିଟେଲ୍। ଯଦି ସାର୍ଟିଫିକେଟ୍ ତମେ ପାଇଗଲ, ତାହେଲେ ସେ ସାର୍ଟିଫିକେଟ୍ ଡିଟେଲ୍ ତମେ ଜାଣିବା ଦରକାର। ଫର୍ ଏକ୍ଜାମ୍ପଲ୍, your name. ଯଦି ତମ ନେମ୍ ଯଦି ଠିକ୍ ସେ ଜାଗାରେ ଠିକ୍ ସେ ନ ହେଇଥିବ ପିଲାମାନେ, ତାହେଲେ ନେମ୍ ଯଦି ନ ପଡ଼ିଥିବ, ତାହେଲେ ଭ୍ୟାଲିଡ୍ ହେବନି। Institution name and logo, institution name ଆଉ ଲୋଗୋ ରହିଥିବା ଦରକାର, ଯେମିତିକି ଏଠି ପଡ଼ିଛି ତୁମମାନଙ୍କର। ରେଜିଷ୍ଟ୍ରେସନ ଆଣ୍ଡ ସାର୍ଟିଫିକେଟ୍ ନମ୍ବର, ତୁମମାନଙ୍କ ପାଖରେ ସେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ନମ୍ବର ଆଉ ରେଫରେନ୍ସ ନମ୍ବର ପଡ଼ିଥିବା ଦରକାର, ଯେଉଁଟାକି ତୁମେ ଚେକ୍ କରିପାରିବ। ଆଉ ଡ୍ୟୁରେସନ୍ ଅଫ୍ କୋର୍ସ, କେତେ ମାସ କୋର୍ସ କରିଥିଲ, ଆଉ ସିଲ୍ ଆଣ୍ଡ ସିଗ୍ନେଚର ଅରିଜିନାଲ ଥିବା ଦରକାର। ତାହେଲେ ସେ ସାର୍ଟିଫିକେଟ୍ ତୁମ ପାଖରେ ଭ୍ୟାଲିଡିଟି ହେବା ଦରକାର। ଏବେ ପ୍ରଶ୍ନ ଉଠୁଛି ପିଲାମାନେ, ଥାର୍ଡ ଭେରିଫିକେସନ୍ କେମିତି କରାଯାଏ? ଇଏ ହେଉଛି ଦ୍ୱିତୀୟ ପ୍ରକାର ଭେରିଫିକେସନ୍। ଥାର୍ଡ ଭେରିଫିକେସନ୍ କ'ଣ? ଇଏ ସବୁଠୁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ସବୁ ଗଭର୍ଣ୍ଣମେଣ୍ଟ ପିଲାମାନେ ଏଇଟା ଏ ଭେରିଫିକେସନ୍ ଏଇଟା ବର୍ତ୍ତମାନ କରୁଛନ୍ତି। ସେଟା କ'ଣ ନା ସେଇଟା ହେଉଛି QR code and reference ନମ୍ବରରେ ଡାଇରେକ୍ଟ ଭେରିଫିକେସନ୍ ବା ରେଜିଷ୍ଟ୍ରେସନ ନମ୍ବରରେ direct verification. Many valid certificate have online verification. ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ସବୁ ସାର୍ଟିଫିକେଟ୍ ବର୍ତ୍ତମାନ ଅନଲାଇନରେ ଭେରିଫିକେସନ୍ କଲାଣି। ପିଲାମାନେ, ଅନଲାଇନରେ ଭେରିଫିକେସନ୍ କରିବେ କ'ଣ ଦରକାର? ନିହାତି ରେଜିଷ୍ଟ୍ରେସନ ନମ୍ବର ଦରକାର। ଅଫିସ ୱେବସାଇଟ୍ରେ ଯାଇକି ଯଦି ଭେରିଫିକେସନ୍ ଆମେ କରିବା, ତାହେଲେ ରେଜିଷ୍ଟ୍ରେସନ ନମ୍ବର ଦରକାର। ନାଇଁ ତ କ'ଣ QR code ଥିବା ଦରକାର। ବିନା QR code ତ ଭେରିଫିକେସନ୍ ହେଇପାରିବ ନାହିଁ। ଯଦି ଏ ଭେରିଫିକେସନ୍ ନ ହେଇପାରିବ, that's doubtful. କାରଣ ସେଠି ଭାବିବେ କ'ଣ, ଇଏ କୌଣସି ଗୋଟେ ଫ୍ରଡ଼ରେ କମ୍ପ୍ୟୁଟର କୋର୍ସ କରିଛି, ମୋତେ ଫ୍ରଡ଼ରେ ଆଣି ସାର୍ଟିଫିକେଟ୍ ଦେଉଛି। ତେଣୁ କ'ଣ ଡକୁମେଣ୍ଟ ଭେରିଫିକେସନ୍ ତମେ କଟିଯିବାର ଚାନ୍ସ ଅଛି। ତ ଏଠି ରହିଲା ପିଲାମାନେ, ଏ ସବୁ ବିପଦରୁ ରକ୍ଷା ହେବା ପାଇଁ ଯେଉଁମାନେ ସାର୍ଟିଫିକେଟ୍ କରିସାରିଛନ୍ତି, ଆଜିର ଭିଡ଼ିଓ ଦେଖିଲା ପରେ ତୁମ ସାର୍ଟିଫିକେଟ୍କୁ ଭେରିଫିକେସନ୍ ଆଜି ଯାହିଁ କର, ଯେ ତମେ ଫ୍ୟୁଚର ଯେମିତି ହଇରାଣ ନ ହୁଏ। ଆଉ ଯେଉଁମାନେ ବି ନ କରିଛନ୍ତି, ସେଇମାନଙ୍କ ପାଇଁ ପିଲାମାନେ, ତୁମମାନଙ୍କ ପାଇଁ ବେଷ୍ଟ ଅଫର୍ ପିଲାମାନେ କ'ଣ ନା ତମକୁ ବି ପିଲାମାନେ ଯେଉଁ ଏବେ ଯେଉଁ ରେକଗ୍ନାଇଜଡ ୟୁନିଭର୍ସିଟି ଦେଖେଇଲି କିମ୍ବା ଇନଷ୍ଟିଚ୍ୟୁସନ୍ ଦେଖେଇଲି, ଏ ସମସ୍ତେ କ'ଣ କରନ୍ତି ନା ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଏବେ ପ୍ରୋଭାଇଡ଼ କରାଯାଉଛି, that is OSCIT। ତମେ OSCITର ତମେ 3 ମନ୍ଥ ନେଇକରି କୋର୍ସ କରିପାରିବ କିମ୍ବା 6 ମନ୍ଥ ନେଇକି OSCIT କରିପାରିବ, OSCIT A କରିପାରିବ କିମ୍ବା 1 ଇୟର୍ କରିକି OSCIT A+ ବି କରିପାରିବ, ଯେଉଁଗୁଟା କି ପିଲାମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ଓଡ଼ିଶା ଷ୍ଟେଟ୍ ଓପନ୍, ମାଇଣ୍ଡ ଇଟ୍, ସମସ୍ତେ ମନେ ରଖନ୍ତୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ ଏଇଟା ରହିଛି ତୁମର କ'ଣ ଇଏ ସାର୍ଟିଫିକେଟ୍, ଯାହାର ଅଥରାଇଜ୍ କରୁଛି କିଏ ନା OKCL ପିଲାମାନେ କରୁଛି, ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍, OKCL ନିଜେ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ପିଲାମାନେ OSCIT ହଉ, OSCIT A ହଉ କିମ୍ବା OSCIT plus ହଉ, କୌଣସି ବି ସାର୍ଟିଫିକେଟ୍ ତୁମେ ସ୍କିଲ୍ ଡେଭଲପମେଣ୍ଟ ପାଇଁ କିମ୍ବା ଗଭର୍ଣ୍ଣମେଣ୍ଟ ଭେରିଫିକେସନର ତୁମ ଜବ୍ ପାଇଁ ତୁମେ ଡାଇରେକ୍ଟ ନେଇପାରିବ। ତ ଏବେ ତମମାନଙ୍କର ଉପରେ ଡିସିସନ୍ ପିଲାମାନେ ଡିପେଣ୍ଡ କରୁଛି ଯେ ତମେ ପ୍ରାଇଭେଟ୍ ସାର୍ଟିଫିକେଟ୍ କରିବ ନା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ କରିବ। It depends only on you, only of you, ତମମାନଙ୍କ ଉପରେ ଡିପେଣ୍ଡ କରୁଛି। ଯଦି କରିବାକୁ ଚାହୁଁଛ ପିଲାମାନେ, ତାହେଲେ ଡେରି ନାହିଁ। ମାର୍ଚ୍ଚ ସେସନ୍ ପିଲାମାନେ ଆମର ଏଣ୍ଡ ହେବାକୁ ଯାଉଛି। ତ ମାର୍ଚ୍ଚ ସେସନ୍ ଏଣ୍ଡ ହେବା ପୂର୍ବରୁ ଆଉ ମାତ୍ର ଅଳ୍ପ ସିଟ୍ ବାକି ଅଛି ପିଲାମାନେ। ହରିଅପ୍ ପିଲାମାନେ, ଡେରି କର ନାହିଁ। ତୁମମାନେ ଘରେ ବସିକିରି ଏ OSCITର କୋର୍ସକୁ କରିପାରିବ। ଘରେ ବସିକିରି ହ୍ୱାଟ୍ସଆପ୍ରେ ତୁମମାନେ ଡାଇରେକ୍ଟ ଏନରୋଲ୍ କରିପାରିବ। ଘରେ ବସିକି ସ୍ମାର୍ଟଫୋନ୍ ହଉ କିମ୍ବା ତୁମମାନଙ୍କର ମୋବାଇଲ ହଉ, ମୋବାଇଲରେ ହଉ କିମ୍ବା ତୁମର କମ୍ପ୍ୟୁଟରରେ ବସିକିରି, ତୁମ ଲ୍ୟାପଟପ୍ରେ ବସିକିରି କ୍ଲାସ୍ କରିପାରିବ। ବୁକ୍ ପିଲାମାନେ, ବୁକ୍ ପାଇଁ ଟେନସନ୍ ହେବ ନାହିଁ। OSCITର ପୁରା କମ୍ପ୍ଲିଟ୍ ବୁକ୍ ତୁମମାନଙ୍କ ଘରକୁ ପଠାଇ ଦିଆଯିବ ବାଇ ହୋମ୍ ଡେଲିଭରିରେ ଘରକୁ ପଠାଇ ଦିଆଯିବ। ଆଉ ସାର୍ଟିଫିକେଟ୍ର ହାର୍ଡ଼ କପି ତୁମମାନଙ୍କ ଘରକୁ ବି ପଠାଇ ଦିଆଯିବ। ଆଉ ଯେଉଁଟାକି କରିବ କିଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ କରେଇବୁ ତୁମମାନଙ୍କ ପାଇଁ। ତ ତୁମେ OSCIT ନିଅ କିମ୍ବା OSCIT A ନିଅ କିମ୍ବା OSCIT A+ ନିଅ, ତ କରିବ କେମିତି ପିଲାମାନେ? ଇଜି ପ୍ରୋସେସ୍ ପିଲାମାନେ। ତୁମେ ଡାଇରେକ୍ଟ ଏଇ ଯେଉଁ ନମ୍ବର ଅଛି 977977574552 ନମ୍ବରକୁ ତୁମେ କଲ୍ କରିପାରିବ। ଡାଇରେକ୍ଟ ଏଇ ନମ୍ବରକୁ କଲ୍ କରିପାରିବ, 9777575552 ଏଇ ନମ୍ବରକୁ କଲ୍ କରିପାରିବ। କିମ୍ବା ଯଦି ତୁମେ ଅଫଲାଇନ୍ କ୍ଲାସ୍ ନେବାକୁ ବି ଚାହୁଁଛ, ତ ଝାରବନ୍ଦ, ବରଗଡ଼ ଡାବାରେ ଅଛି ଆମର ଇନଷ୍ଟିଚ୍ୟୁଟ୍ ଅଛି। ତ ଆସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ପିଲାମାନେ, ଆସିକି ତୁମେ କ୍ଲାସ୍ କରିପାରିବ। ଯଦି ନ କରିପାରିବ, ତାହେଲେ ଘରେ ବସି ପିଲାମାନେ ଏ ସାର୍ଟିଫିକେଟ୍ ତୁମେ କୋର୍ସ କରିକି ସାର୍ଟିଫିକେଟ୍ ପାଇପାରିବ ବାଇ ଗୋଟେ କଲ୍ରେ ତୁମମାନଙ୍କର। ଓକେ, ତାହେଲେ ଡେରି ନାହିଁ। ତମେ 3 ମନ୍ଥର କୋର୍ସ କର କିମ୍ବା 6 ମନ୍ଥର କୋର୍ସ କର କିମ୍ବା 1 ଇୟର କୋର୍ସ କର, ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ତୁମ ହାତରେ ଏ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର ପିଲାମାନେ, ଯେଉଁଟାକି ତୁମର କ'ଣ ହେଲ୍ପଫୁଲ୍ ରହିବ। କମ୍ପ୍ୟୁଟର ସାର୍ଟିଫିକେଟ୍, କମ୍ପ୍ୟୁଟର ତ ସାର୍ଟିଫିକେଟ୍ ସବୁଠି ମିଳିଯିବ, ବଟ୍ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ତୁମ ପାଖରେ ରହିଥିଲେ ତୁମ ପରେ ଆଉ ଭୟ କ'ଣ, ଆଉ ଭୟ ହିଁ ନାହିଁ ମୋ ପାଖରେ କ'ଣ ଫ୍ରଡ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି ବୋଲି। ଓକେ, ତ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଅଣ୍ଡରରେ ପିଲାମାନେ ତୁମେ ଏ ସାର୍ଟିଫିକେଟ୍ OKCL authorised ତୁମେ ଡାଇରେକ୍ଟ ସାର୍ଟିଫିକେଟ୍ ପାଇବ। ଓକେ, I Hope ତମମାନଙ୍କୁ ଏ ଇନଫର୍ମେସନ୍ ବହୁତ ହେଲ୍ପଫୁଲ୍ ଥିବ। ଆଉ ଖାଲି ହେଲ୍ପଫୁଲ୍ ହେବ ନାହିଁ, ତମେ ଏ ଭିଡ଼ିଓକୁ ସମସ୍ତ ସହିତ ସେୟାର କର। ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ସେମାନେ ବି ନିଜେ ନିଜେ ଜାଣିନିଅନ୍ତୁ ଯେ ମୁଁ ଅଥରାଇଜ୍ଡ ସାର୍ଟିଫିକେଟ୍ ରଖିଛି ନା ନାହିଁ। ଯଦି ନ ରଖିଛି, ତାହେଲେ ଡେରି କରିବିନି, ଏବେ ହିଁ ଜଏନ୍ ହେଇକରି ମୋ ପାଖରେ ମୁଁ ଭ୍ୟାଲିଡ୍ ସାର୍ଟିଫିକେଟ୍, ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ମୁଁ ରଖିବାକୁ ଟ୍ରାଏ କରିବି। ତ ସମସ୍ତେ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କର ଆଉ ଅନ୍ୟମାନଙ୍କୁ ଜଣା ଯେ ସେମାନଙ୍କ ପାଖରେ ଭ୍ୟାଲିଡ୍ ସାର୍ଟିଫିକେଟ୍ ଅଛି ନା ନାହିଁ। ଆଉ ଯଦି ନ ଅଛି, ତାହେଲେ କେମିତି ଆମ ସହିତ ଯୋଡ଼ି ହେଇକରି କ୍ଲାସେସ୍ କରିକିରି ଆଉ ଭ୍ୟାଲିଡ୍ ସାର୍ଟିଫିକେଟ୍ ତୁମମାନଙ୍କ ହାତରେ ରହିଥିବା ଦରକାର ବି, ସେ ବାଟ ଆମେ ବତେଇଦେବୁ। ଠିକ୍ ଅଛି, ତ thank you to all ସମସ୍ତଙ୍କୁ। ସମସ୍ତେ ଭିଡ଼ିଓକୁ ସେୟାର କରିବ ଆଉ ଇନଫର୍ମେସନକୁ ସେୟାର କରିବ।